2026ର ସବୁଠୁ ବଡ଼ ରାଜନୈତିକ ଯୁଦ୍ଧ, 21ରୁ 29 ସିଟ୍ ଲାଭ ନା କ୍ଷତି, ସୀମା ନିର୍ଦ୍ଧାରଣକୁ ନେଇ କିଏ କାହା ପକ୍ଷରେ? ଓଡ଼ିଶା ରାଜନୀତିରେ ହଟଚମଟ ଦେଖାଦେଇଛି। ମହିଳା ସଂରକ୍ଷଣ ଓ ସୀମା ନିର୍ଦ୍ଧାରଣକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଓଡ଼ିଶା ରାଜନୀତିରେ ମହିଳା ସଂରକ୍ଷଣ ଏବଂ ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। କେନ୍ଦ୍ର ସରକାର ଲୋକସଭା ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବିଲ୍ ଆଣିଥିଲେ ମଧ୍ୟ ଏହାକୁ ନୂତନ ଜନଗଣନା ଆଧାରରେ ହେବାକୁ ଥିବା ସୀମା ନିର୍ଦ୍ଧାରଣ ସହ ଯୋଡ଼ିଛନ୍ତି। ଦୁଇ ତୃତୀୟାଂଶ ବହୁମତ ନ ମିଳିବାରୁ ଏହି ବିଲ୍ ପାସ୍ ହୋଇପାରିଲା ନାହିଁ। ଏହାକୁ ନେଇ ଓଡ଼ିଶାରେ ରାଜନୈତିକ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଏହି ବିବାଦରେ ରହିଛି ପାଞ୍ଚଟି ପ୍ରମୁଖ ଦିଗ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବେ କହିଛନ୍ତି ଯେ ବିଧାନସଭା ଓ ସଂସଦରେ ମହିଳାମାନଙ୍କୁ ଏକ ତୃତୀୟାଂଶ ଅର୍ଥାତ୍ 33% ସିଟ୍ ମିଳିବାକୁ ସେ ସମ୍ପୂର୍ଣ୍ଣ ସମର୍ଥନ କରନ୍ତି। ସେ ଲୋକଙ୍କୁ ମନେ ପକାଇ ଦେଇଛନ୍ତି ଯେ ଓଡ଼ିଶା ବହୁ ପୂର୍ବରୁ ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ପାଇଁ 50%ର ସଂରକ୍ଷଣ ଦେଇ ମହିଳା ସଶକ୍ତିକରଣ କ୍ଷେତ୍ରରେ ସାରା ଦେଶରେ ପଥ ପ୍ରଦର୍ଶକ ସାଜିଥିଲା। କିନ୍ତୁ ମହିଳା ସଂରକ୍ଷଣ ସହ ସୀମା ନିର୍ଦ୍ଧାରଣକୁ ଯୋଡ଼ିବା ପ୍ରସଙ୍ଗରେ ସେ ଦୃଢ଼ ବିରୋଧ କରିଛନ୍ତି। ତାଙ୍କ କହିବା ଅନୁସାରେ ଯେ ସୀମା ନିର୍ଦ୍ଧାରଣ ପରେ ଓଡ଼ିଶାର ଲୋକସଭା ସିଟ୍ ସଂଖ୍ୟା 21ରୁ ବଢ଼ି 29 ହୋଇପାରେ, କିନ୍ତୁ ଦେଶର ମୋଟ ସିଟ୍ ତୁଳନାରେ ଓଡ଼ିଶାର ଭାଗ ବା ପ୍ରତିଶତ କମିଯିବ। ତେବେ ଏହାଦ୍ୱାରା ଜାତୀୟ ରାଜନୀତିରେ ଓଡ଼ିଶାର ପ୍ରଭାବ ଏବଂ ଗୁରୁତ୍ୱ କମିଯିବାର ଭୟ ରହିଛି। ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଓଡ଼ିଶାର ସମସ୍ତ ସାଂସଦଙ୍କୁ ଚିଠି ଲେଖିଛନ୍ତି। ବିଧାନସଭାରେ ଏକ ସ୍ୱତନ୍ତ୍ର ଅଧିବେଶନ ଡାକିବା ସହ ରାଜ୍ୟର ସ୍ୱାର୍ଥ ଓ ସମ୍ମାନ ରଖିବା ପାଇଁ ସମସ୍ତେ ଏକଜୁଟ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ମହିଳା ବିରୋଧୀ କହି ବିରୋଧୀଙ୍କୁ ଆକ୍ରମଣ କରିଛି ବିଜେପି। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପି ଏହି ପ୍ରସଙ୍ଗରେ ଆକ୍ରମଣାତ୍ମକ ହୋଇଉଠିଛି। ତେବେ ବିଜେଡି ଓ କଂଗ୍ରେସ ମହିଳାମାନଙ୍କୁ ସଶକ୍ତ କରିବାକୁ ଚାହୁଁନାହାନ୍ତି ବୋଲି ସେମାନେ କୁହନ୍ତି। ତେବେ ନାରୀ ଶକ୍ତିର ପ୍ରକୃତ ଚମ୍ପିଆନ ଭାବେ ନିଜକୁ ଉପସ୍ଥାପନା କରିବାକୁ ଚାହୁଁଛି ବିଜେପି ଏବଂ ବିରୋଧୀଙ୍କୁ ମହିଳା ବିରୋଧୀ ଏବଂ ବିକାଶ ବିରୋଧୀ ଭାବେ ଚିତ୍ରଣ କରିବାକୁ ଚାହୁଁଛି। କଂଗ୍ରେସ ଯୁକ୍ତି ବାଢ଼ିଛି ଯେ ଜନସଂଖ୍ୟା ନିୟନ୍ତ୍ରଣ କରି ଓଡ଼ିଶା କାହିଁକି ଦଣ୍ଡ ପାଇବ? ଓଡ଼ିଶା କଂଗ୍ରେସ ମଧ୍ୟ ସୀମା ନିର୍ଦ୍ଧାରଣକୁ ବିରୋଧ କରି ବିଜେଡି ସହ ସ୍ୱର ମିଳାଇଛି। କଂଗ୍ରେସର କହିବା କଥା ଯେ କେନ୍ଦ୍ର ସରକାର ପଛ ଦ୍ୱାର ଦେଇ ସୀମା ନିର୍ଦ୍ଧାରଣ ଇତି ଦେବାକୁ ମଧ୍ୟ କହୁଛନ୍ତି। ତେବେ ଯେଉଁ ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକରେ ଜନସଂଖ୍ୟା ବଢ଼ୁଛି, ସେମାନେ ଲାଭ ପାଇବେ, କିନ୍ତୁ ଓଡ଼ିଶା ପରି ରାଜ୍ୟ ଯିଏ ଜନସଂଖ୍ୟା ନିୟନ୍ତ୍ରଣ କରିଛି, ତାର ଗୁରୁତ୍ୱ କମିଯିବ ଆଉ ଏହା ସଂଘୀୟ ବ୍ୟବସ୍ଥାର ବିରୁଦ୍ଧ ଅଟେ। ଏହି ପ୍ରସଙ୍ଗକୁ ନେଇ ତିନି ପ୍ରମୁଖ ଦଳ ମଧ୍ୟରେ ପ୍ରତିଦିନ ବାକ୍ଯୁଦ୍ଧ ଚାଲିଛି। ନବୀନ ପଟ୍ଟନାୟକ ଓଡ଼ିଶାର ବିଜେପି ସାଂସଦମାନଙ୍କୁ ରାଜ୍ୟ ସହ ବିଶ୍ୱାସଘାତକତା କରୁଥିବା ଅଭିଯୋଗ କରିଥିବା ବେଳେ ବିଜେପି ଏହାକୁ ରାଜନୈତିକ ଡର ବୋଲି କହୁଛି। ଚିଠି ପରେ ଚିଠି ଓ ସୋସିଆଲ ମିଡିଆ ଯୁଦ୍ଧ ମଧ୍ୟ ଯାଇଛି। ତେବେ ଓଡ଼ିଶା ରାଜନୀତିରେ ପରିବର୍ତ୍ତନର ସଂକେତ ଏହି ବିବାଦ ଏବେ କେବଳ ସଂରକ୍ଷଣ ମଧ୍ୟରେ ସୀମିତ ନାହିଁ, ଏହା ଓଡ଼ିଶାର ଅସ୍ମିତା ବା ସ୍ୱାଭିମାନର ଲଢ଼େଇରେ ପରିଣତ ହୋଇସାରିଛି। ତେବେ ବିଜେଡି ନିଜକୁ ଆଞ୍ଚଳିକ ସ୍ୱାର୍ଥର ରକ୍ଷାକର୍ତ୍ତା ଭାବେ ଛିଡ଼ା କରୁଥିବା ବେଳେ ବିଜେପି ନିଜକୁ ମହିଳା ଓ ବିକାଶର ପ୍ରତୀକ ଭାବେ ଦର୍ଶାଉଛି। ଆଗାମୀ ନିର୍ବାଚନରେ ମେଣ୍ଟ ରାଜନୀତିରେ ଏହି ପ୍ରସଙ୍ଗ ଏକ ବଡ଼ ଭୂମିକା ଗ୍ରହଣ କରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ିଛନ୍ତି ପ୍ରୀତିକା ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍, ଏବଂ ତା ସହିତ ଯୋଡ଼ିଛନ୍ତି ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ମଧ୍ୟ ରହିଛନ୍ତି। ପ୍ରୀତିକା, ମୁଁ ଆପଣଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବି। ଯେଉଁଭଳି ଭାବରେ ଇଏ ସବୁଠାରୁ ବଡ଼ ରାଜନୈତିକ ଯୁଦ୍ଧ ଆମେ କହିପାରିବା କି, ଯେଉଁଭଳି ଭାବରେ 21ରୁ 29 ସିଟ୍ ଲାଭ ନା କ୍ଷତି, ତାକୁ ନେଇକି ସମୀକରଣ କ'ଣ କହୁଛି ପ୍ରୀତିକାନ୍ତ?
ମନୋଜ, ଦେଖନ୍ତୁ, ପଲିଟିକାଲ ସିନାରିଓକୁ ଯଦି ଆପଣ ରାଜ୍ୟ ରାଜନୀତିରେ ଆପଣ ଦେଖିବେ, ବର୍ତ୍ତମାନ ନା ବିଧାନସଭା ଇଲେକ୍ସନ ରହିଛି, ନା ମ୍ୟୁନିସିପାଲିଟି ଇଲେକ୍ସନ ରହିଛି, ନା ପଞ୍ଚାୟତ ନିର୍ବାଚନ ରହିଛି। କିନ୍ତୁ ତା ସହିତ ଏଠି ଓଡ଼ିଶାରେ ପଲିଟିକାଲ ୱାର ଦେଖିବାକୁ ମିଳୁଛି। ଏଇଥିପାଇଁ କାରଣ ଅପୋଜିସନ ଆଉ ରୁଲିଂ ପାର୍ଟି ପୁରାପୁରି ମୁହାଁମୁହିଁ। ଆଉ ବିଶେଷ କରିକି ନିକଟରେ ଯେଉଁ ପାର୍ଲାମେଣ୍ଟରେ ସ୍ପେଶାଲ ସେସନ ଆସିଥିଲା ଆଉ ସମ୍ବିଧାନ ସଂଶୋଧନ ପାଇଁ ଯେଉଁ ବିଲ୍ ଉପସ୍ଥାପନ ହେଇଥିଲା, ତାପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରଥମେ ଚିଠି ଲେଖିକି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଯେ ଏ ସମ୍ପର୍କରେ ସମସ୍ତେ ଏକଜୁଟ ହେବା ଦରକାର। ଆଉ ସେଇ ପ୍ୟାଥକୁ ଫଲୋ କରିଥିଲା କଂଗ୍ରେସ, ଫଲୋ କରିଥିଲା। କିନ୍ତୁ ଏବେ ଏ ୱାରଟା, ପଲିଟିକାଲ ୱାରଟା ଆଉ ଗୋଟେ ପାଦ ଆଗକୁ ବଢିଛି, କାରଣ ଯେତେବେଳେ ଗତକାଲି ବିଧିବଦ୍ଧ ଭାବରେ ବିଧାନସଭାର ସ୍ପେଶାଲ ସେସନ ନୋଟିଫିକେସନ ହେଲା, ଆସନ୍ତା 30 ତାରିଖରେ ବିଧାନସଭାର ସ୍ପେଶାଲ ସେସନ ବସୁଛି ଦିନକ ପାଇଁ। ପ୍ରସଙ୍ଗ କ'ଣ ରହିଛି? ପ୍ରସଙ୍ଗ ରହିଛି ଗଣତନ୍ତ୍ରରେ ମହିଳାମାନଙ୍କର ଯୋଗଦାନ ସମ୍ପର୍କରେ। କିନ୍ତୁ କଥା ମହିଳାମାନଙ୍କ ନୁହେଁ। ଯୋଉ କଥା ଆଜି ବିଜେଡି କୁହନ୍ତୁ, ସେମାନେ ବିଜେଡିର ବିଧାୟକମାନେ କହିଛନ୍ତି, ଏଇ ଯୋଉ ଡକାଯାଇଛି ସ୍ପେଶାଲ ସେସନ, ଇଏ କେବଳ ପ୍ରହସନ, କେବଳ ନାଟକ। କିନ୍ତୁ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା କ'ଣ ପାଇଁ ଚିଠି ଲେଖିଥିଲେ? ଚିଠି ଲେଖିଥିଲେ ଓଡ଼ିଶାର ରାଜନୈତିକ ସ୍ୱାର୍ଥକୁ ନେଇକି। ଓଡ଼ିଶାର ଯେତେବେଳେ ଡିଲିମିଟେସନ, ସୀମା ନିର୍ଦ୍ଧାରଣ ସମ୍ପର୍କିତ ଯୋଉ ସମ୍ବିଧାନ ସମ୍ପର୍କିତ ଯେତେବେଳେ ବିଲ୍ ଆଲୋଚନା ହେଉଥିଲା ପାର୍ଲାମେଣ୍ଟରେ, ତା ପୂର୍ବରୁ ଆଶଙ୍କା ପ୍ରକାଶ ପାଉଥିଲା ଯଦି ଲୋକସଭାର ଆସନ ବଢ଼ିବ, 850କୁ ହବ, ବର୍ତ୍ତମାନ ଯୋଉଟା 21 ଲୋକସଭା ଆସନର ଅଛି ସେଇଟା 29 ହେଇଯିବ। କିନ୍ତୁ ସାରା ଦେଶର ଯଦି ଓଡ଼ିଶାର ପ୍ରତିନିଧିତ୍ୱ ପାର୍ଲାମେଣ୍ଟରେ ଲୋକସଭାରେ ଦେଖିବେ, ବର୍ତ୍ତମାନ 3.9% ରହିଛି, କିନ୍ତୁ ସେଇଟା 850କୁ ହେଲେ ସେଇଟା କମିକି 3.4% ହେଇଯିବ। ଇଏ ଯୋଉ ରାଜନୈତିକ ଯୋଉ ସ୍ୱାର୍ଥ ପାଇଁ ସମସ୍ତେ ଏକାଠି ହେବା ଦରକାର, ଏ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ଆଉ ସେଥିପାଇଁ 48 ଘଣ୍ଟା ଭିତରେ ସ୍ପେଶାଲ ସେସନ ଡକାଯାଉ। କିନ୍ତୁ ସେ ପ୍ରସଙ୍ଗରେ ଆଲୋଚନା ହଉନି, କାରଣ ପାର୍ଲାମେଣ୍ଟରେ ଆପଣ ଦେଖିବେ ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକ ସେମାନେ କନସର୍ନ ଜତେଇଲେ ଆଉ କେନ୍ଦ୍ର ସରକାର ସେ ବାବଦରେ ସ୍ପଷ୍ଟୀକରଣ ରଖିଲେ ସେମାନଙ୍କର କିଛି କମିବାର ନାହିଁ। କିନ୍ତୁ ଓଡ଼ିଶା କଥା ଯେତେବେଳେ ଆପଣ ଦେଖିବେ, ଓଡ଼ିଶାରେ କେନ୍ଦ୍ର ସରକାର କୌଣସି ସ୍ପଷ୍ଟତା ଆଣିନାହାନ୍ତି। କିନ୍ତୁ ଆକୁ ଗୋଟେ ବଡ଼ ମୁଦ୍ଦା ଭାରତୀୟ ଜନତା ପାର୍ଟି ଶାସକ ଦଳ ବନଉଛି ଯେ ସେମାନେ ଗୋଟେ ଲୋକଙ୍କ ପାଖରେ, ମହିଳାଙ୍କ ପାଖରେ ଦେବା ପାଇଁ ଚାହୁଁଛନ୍ତି ଯେ ଅପୋଜିସନ ଇନକ୍ଲୁଡିଂ ବିଜେଡି ସେମାନେ ମହିଳା ବିରୋଧୀ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଆଜି ପର୍ଯ୍ୟନ୍ତ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇଛି, କିନ୍ତୁ କାର୍ଯ୍ୟକାରୀ ହେଇନି। କିନ୍ତୁ 2024 ନିର୍ବାଚନ କଥା କୁହନ୍ତୁ, ତା ପୂର୍ବ ନିର୍ବାଚନ କଥା କୁହନ୍ତୁ, ଲୋକସଭାରେ 33% ଆସନରେ ବିଜେଡି କ୍ୟାଣ୍ଡିଡେଟ୍ ଦେଇଛି ମହିଳାମାନଙ୍କୁ। ଇଏ ନଜିର ରହିଛି। କେବଳ ଏ ନଜିର ନୁହେଁ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ 50% ସଂରକ୍ଷଣ ବ୍ୟବସ୍ଥା ମହିଳାମାନଙ୍କ ପାଇଁ ପଞ୍ଚାୟତ ରାଜ ବ୍ୟବସ୍ଥାରେ କରିଛନ୍ତି। ଇଏ ମହିଳାମାନଙ୍କୁ
ଆଗକୁ କ'ଣ ରହୁଛି ସମସ୍ତ ନଜର ରହିବ। ମୁଁ ଆପଣଙ୍କ ପାଖକୁ ପ୍ରୀତିକାନ୍ତ କିଛି ସମୟ ପରେ ଫେରିବି। ବର୍ତ୍ତମାନ ସମୟରେ ମୋ ସହିତ ଯୋଡ଼ିଛନ୍ତି ଚିନ୍ମୟ ଅଛନ୍ତି। ଚିନ୍ମୟ, ଯେଉଁଭଳି ଭାବରେ କଂଗ୍ରେସ ଯଦି କହିବା ଯେ କଂଗ୍ରେସ କହୁଛି କି କେନ୍ଦ୍ର ସରକାର ପଛ ଦ୍ୱାରା ଦେଇ ସୀମା ନିର୍ଦ୍ଧାରଣ ଉପରେ ମଧ୍ୟ ସିଏ ଏକ ପ୍ରକାର ଯଦି ଆମେ କହିବା ଲଦି ଦେବାକୁ ଚାହୁଁଛନ୍ତି ବୋଲିକା କଂଗ୍ରେସ ତରଫରୁ ସ୍ପଷ୍ଟ କରାଯାଉଛି। କଂଗ୍ରେସର ଆଗକୁ କ'ଣ କହିବାକୁ ଚାହୁଁଛି, ଆଗକୁ ଆଭିମୁଖ୍ୟ କଂଗ୍ରେସର କ'ଣ ରହୁଛି ଚିନ୍ମୟ?
ଦେଖନ୍ତୁ, 30 ତାରିଖରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ପାଇଁ ଡକାଯାଇଛି ଏବଂ ଏହାକୁ ନେଇ ବର୍ତ୍ତମାନ ରାଜନୀତି ଦେଖିବାକୁ ମିଳିଛି। ବିରୋଧୀମାନେ ସରକାରଙ୍କୁ ଗୋଟେ ପ୍ରକାର ଟାର୍ଗେଟ କରିଛନ୍ତି ଏବଂ ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ସିଧାସଳଖ ଭାବରେ ଆଜି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ ସିଧାସଳଖ ଭାବରେ କହିଛନ୍ତି କି ସରକାର ଗୋଟିଏ ଦିନ କାହିଁକି, 3 ଦିନ ଏଇ ଅଧିବେଶନ ଡାକନ୍ତୁ। 3 ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରାଜ୍ୟରେ ରହିଛି, ସେହି ପ୍ରସଙ୍ଗ ଗୁଡ଼ିକରେ ଆଲୋଚନା ହେଉ। ଯେମିତି ପ୍ରଥମ କଥାରେ ସେ କହିଛନ୍ତି କି ମହିଳା ଯେଉଁ ସଂରକ୍ଷଣ ବିଲ୍ ରହିଛି ତା ଉପରେ ମଧ୍ୟ ଆଲୋଚନା ହେଉ ଏବଂ ଦ୍ୱିତୀୟରେ ଯେଉଁ ପୁନର୍ସୀମା ନିର୍ଦ୍ଧାରଣ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଏବଂ ତୃତୀୟ ଦିନରେ ଯଦି ଆମେ କହିପାରିବା, ଯେମିତି ଅନେକ ପ୍ରସଙ୍ଗ ରହିଛି, ତା ଦେହରେ ଖଣି ଦୁର୍ନୀତି ଗୋଟେ ବଡ଼ ପ୍ରସଙ୍ଗ ରହିଛି, ଖଣି ଖାଦାନ ହେଉଛି, ଲୁଟ୍ ହେଉଛି, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଉ ଏବଂ ଯେଉଁ ମହିଳାମାନଙ୍କୁ ତାଙ୍କର ଅଧିକାର ଦେବା ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଉ ବୋଲି ସିଧାସଳଖ ଭାବରେ ସେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏନେଇ ଗୋଟିଏ ଦିନ ନୁହେଁ, 3 ଦିନ ସେମାନେ ଆଲୋଚନା କରନ୍ତୁ। ତା ସହିତ ଯଦି ଆମେ ଦେଖିବା, ଏଇ ଯେଉଁ ସ୍ୱତନ୍ତ୍ର ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ସମ୍ପର୍କରେ ଆଲୋଚନା ହେବ ବୋଲି କୁହାଯାଉଛି, ତ ନିଶ୍ଚିତ ରୂପରେ ଯେତେବେଳେ ଭକ୍ତଚରଣ ଦାସ ଏ ସମ୍ପର୍କରେ ମଧ୍ୟ କହିଛନ୍ତି, ସେ କହିଛନ୍ତି ଯେତେବେଳେ ପାର୍ଲାମେଣ୍ଟରେ 2023 ମସିହାରେ ମହିଳା ସଂରକ୍ଷଣ ବିଲ୍ ଅଲରେଡି ପାରିତ ହୋଇସାରିଛି, 2024ରେ ଏହାକୁ କାର୍ଯ୍ୟକାରୀ କରିବା କଥା, କିନ୍ତୁ କେନ୍ଦ୍ର ସରକାର ଏହାକୁ କାର୍ଯ୍ୟକାରୀ କରିଲେ ନାହିଁ। ଆଉ ଏବେ ଏଇ ଯେଉଁ ସ୍ୱତନ୍ତ୍ର ଅଧିବେଶନ ଡାକୁଛନ୍ତି, ମହିଳାଙ୍କ ଉପରେ ଆଲୋଚନା କରିବା ପାଇଁ କହୁଛନ୍ତି, ଏହାର କୌଣସି ମାନେ ନାହିଁ, କୌଣସି ଅର୍ଥ ନାହିଁ ବୋଲି ସେ ସିଧାସଳଖ ଭାବରେ କହିଛନ୍ତି। ଯଦି ମହିଳାଙ୍କୁ ନିଶ୍ଚିତ ରୂପରେ ନ୍ୟାୟ ଦେବାକୁ ଚାହୁଁଛନ୍ତି, ତେବେ ସରକାର ନିଶ୍ଚିତ ରୂପରେ ଆଲୋଚନାକୁ ଆସନ୍ତୁ ଏବଂ ରାଜ୍ୟର ଯେଉଁ ବିଭିନ୍ନ ପ୍ରସଙ୍ଗ ରହିଛି, ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା ହେଉ ଏବଂ ସେ ଯେଉଁ ପୁନର୍ସୀମା ନିର୍ଦ୍ଧାରଣ ମଧ୍ୟକୁ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଉ। କାରଣ ଏହା ଯଦି କାର୍ଯ୍ୟକାରୀ ହୁଏ, ଯେମିତି ପାର୍ଲାମେଣ୍ଟରେ ଆମେ ଜାଣିଛେ ଯେତେବେଳେ ଏହି ବିଲ୍ ପାରିତ ହେବାକୁ ଆସିଥିଲା, ସେତେବେଳେ ଏ କାଟ ଖାଇଥିଲା ଏବଂ ଏହା ଉପରେ ମଧ୍ୟ ଏହା ଯଦି କାର୍ଯ୍ୟକାରୀ ହୁଏ, ନିଶ୍ଚିତ ରୂପରେ ରାଜ୍ୟର ମଧ୍ୟ ଗୋଟେ ବଡ଼ କ୍ଷତି ହେବ ଏବଂ ଏହି କ୍ଷତିକି ଭରଣ କରାଯାଇ ପାରିବ ନାହିଁ। ତ ନିଶ୍ଚିତ ରୂପରେ ୟା ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ବିଧାନସଭାରେ ଆଲୋଚନା କରିବା ପାଇଁ ମଧ୍ୟ ସେ କହିଛନ୍ତି। ଏବଂ ତା ସହିତ ଯଦି ଆମେ ଦେଖିବା, ପୂର୍ବରୁ ମଧ୍ୟ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଥିଲେ, ଯେ ବିରୋଧୀ ଦଳ ନେତା ରହିଛନ୍ତି ନବୀନ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଏବଂ ସିଏ ମଧ୍ୟ ଏ ବାବଦରେ ଅବଗତ କରେ, ଏ ବିଧାନସଭାରେ ଏ ବାବଦରେ ସ୍ୱତନ୍ତ୍ର ଭାବରେ ଅଧିବେଶନ ଡାକିବାକୁ ମଧ୍ୟ କହିଥିଲେ। ତ ନିଶ୍ଚିତ ରୂପରେ ସରକାର ଏ ଦିଗରେ ଏବେ ପଦକ୍ଷେପ ନେଉଛନ୍ତି।
ନିହାତି ଭାବରେ 30 ତାରିଖରେ ସ୍ୱତନ୍ତ୍ର ଅଧିବେଶନ ବସୁଛି।
କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି
ଅଧିବେଶନ ଉପରେ ମହିଳା ସଂରକ୍ଷଣ ଉପରେ ମଧ୍ୟ ଆଲୋଚନା କରିପାରେ। ତେବେ ଚିନ୍ମୟ, ଆପଣଙ୍କ ପାଖକୁ ଫେରିବି। ଶ୍ରୁତିରଞ୍ଜନ ପ୍ରଧାନ ଅଛନ୍ତି ଆମ ସହିତ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ। ଶ୍ରୁତି, ଯେଉଁଭଳି ଭାବରେ ଆସନ୍ତା 30 ତାରିଖରେ ସ୍ୱତନ୍ତ୍ର ଅଧିବେଶନ ବସିବାକୁ ଯାଉଛି, ତାକୁ ଆଖି ଆଗରେ ରଖି ମହିଳା ସଂରକ୍ଷଣ ସହିତ ସୀମା ନିର୍ଦ୍ଧାରଣକୁ ନେଇକି ମଧ୍ୟ ଆଲୋଚନା କରାଯାଇପାରେ, ଇଏ ବୋଧେ ଆଶଙ୍କା କରାଯାଇପାରିବ, ସ୍ତୁତି?
ନିଶ୍ଚିତ ରୂପେ କୋଉଠି ନା କୋଉଠି ଗୋଟେ ବଡ ଆଶା ତ ବର୍ତ୍ତମାନ ସୃଷ୍ଟି ହଉଛି ଯେ ଯେତେବେଳେ ସୀମା ନିର୍ଦ୍ଧାରଣକୁ ନେଇକି ଏକ ବୈଠକ ପୁଣି ବସୁଛି, ସେ 30 ତାରିଖ ଗୋଟେ ନିର୍ଣ୍ଣାୟକ ମୋମେଣ୍ଟ, ନିର୍ଣ୍ଣାୟକ ମୁହୂର୍ତ୍ତ ସୃଷ୍ଟି କରିବ ବୋଲି କୁହାଯାଇପାରେ। ତ ଦେଖିବେ, ଏବେ ବିଜେଡି ବିଜେପି ଆକ୍ରମଣାତ୍ମକ ରଣନୀତି ବର୍ତ୍ତମାନ ଯୋଉଟା ଆପଣେଇଛି, ଯୋଉଠି କୁହାଯାଉଛି ଯେ ବିରୋଧୀ ମହିଳା ବିରୋଧୀଙ୍କୁ ବୋଲି ଦର୍ଶେଇ ନାରୀ ଶକ୍ତି କାର୍ଡ ଖେଳିଛି ଦଳ ବିଜେପି। ଯଦି ଦେଖିବେ, ଓଡିଶା ରାଜନୀତିରେ ମହିଳା ଭୋଟରଙ୍କୁ ନିଜ ଆଡକୁ ଆକର୍ଷିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏବେ ବଡ ରଣନୀତି ପ୍ରସ୍ତୁତ କରିଛି, ଯୋଉଥିରେ କୁହାଯାଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହୁଅନ୍ତୁ ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପି ବିରୋଧୀ ବିଜେଡି ଓ କଂଗ୍ରେସକୁ ସିଧାସଳଖ ମହିଳା ବିରୋଧୀ ବୋଲି ଆକ୍ଷେପ କରିବା ସହ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇଛନ୍ତି। ତେବେ ଏହି ଆଭିମୁଖ୍ୟ କୋଉଠି ନା କୋଉଠି ଏକ ବଡ ଭୂମିକା ଗ୍ରହଣ କରିପାରେ ବୋଲି ଆକଳନ କରାଯାଉଛି, ଯେହେତୁ ଆଗାମୀ ଦିନରେ ଏକ ବଡ ନିଷ୍କର୍ଷ ବାହାରି ପାରିବା, ବୈଠକରେ କିଛି ଆଲୋଚନା ହୋଇପାରେ ବୋଲି ଆକଳନ କରାଯାଉଛି। ତ ଦେଖିବେ ତେବେ ବିଭିନ୍ନ ଜିନିଷ ଗୁଡିକ, ବିଭିନ୍ନ ଆଭିମୁଖ୍ୟ ବା ବିଭିନ୍ନ ଯୁକ୍ତି ଗୁଡିକ ବିଜେପି ପକ୍ଷରୁ ପ୍ରଦର୍ଶନ କରାଯାଏ, ଯୋଉଥିରେ କୁହାଯାଇଛି ସଶକ୍ତିକରଣରେ ବିଜେପି ବିଜେଡି ଏବଂ କଂଗ୍ରେସକୁ ଟାର୍ଗେଟ କରି ଯୋଉଠି ଏବେ ବାଧକ ସାଜୁଥିବା ନେଇ କୁହାଯାଉଛି। ସେଇଭଳି ନାରୀ ଶକ୍ତିର ପ୍ରକୃତ ସାରଥୀ ବିଜେପି ବୋଲି ନିଜକୁ ସାବ୍ୟସ୍ତ କରିବା ସହ ନାରୀ ଶକ୍ତି ପ୍ରକୃତ
ଓକେ ସ୍ତୁତି, ଅନ୍ୟପଟେ ଭକ୍ତଚରଣ ଦାସ ମଧ୍ୟ କହୁଛନ୍ତି ଗୋଟିଏ ଦିନ ନୁହେଁ, ଅର୍ଥାତ୍ 3 ଦିନ ପାଇଁକା ସ୍ୱତନ୍ତ୍ର ଅଧିବେଶନ ଡାକନ୍ତୁ।
ନିଶ୍ଚିତ କୋଉଠି ନା କୋଉଠି ଯେତେବେଳେ ଗୋଟେ ବଡ ବିଷୟକୁ ଆଲୋଚନାକୁ ଅଣାଯାଉଛି, ସେତେବେଳେ କୋଉଠି ନା କୋଉଠି ଅଧିକ ସମୟ ଆବଶ୍ୟକତା ରହୁଛି ବୋଲି କୁହାଯାଉଛି। କିନ୍ତୁ ସରକାରଙ୍କ ଉପରେ ମଧ୍ୟ ନିର୍ଭର କରୁଛି ନାରୀ ଶକ୍ତିଙ୍କୁ ନେଇକି ଯୋଉ ଅଧିବେଶନ ଡକାଯାଉଛି, ସେ ଅଧିବେଶନ କେମିତି କେତେ ଗୁରୁତ୍ୱ ବହନ କରୁଛି। କାହିଁକିନା ଯେହେତୁ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯିବ, ତାହା ନାରୀ ମାନଙ୍କର ସପକ୍ଷରେ ଆରମ୍ଭ କରିକି ନାରୀମାନଙ୍କ ସଶକ୍ତିକରଣ ଉପରେ ଆଲୋଚନା କରାଯିବ। ସେଥିପାଇଁ ସର୍ବଦଳୀୟ ବୈଠକ ଭାବେ ବା ଏଇ ଅଧିବେଶନରେ ଏକ ବଡ ଆଲୋଚନା କରାଯାଇପାରେ ବୋଲି ବା ବଡ ନିଷ୍କର୍ଷ ବାହାରିପାରେ ବୋଲି ଆକଳନ କରାଯାଉଛି, ଯୋଉଥିପାଇଁ এই ବୈଠକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ ବର୍ତ୍ତମାନ ସମୟରେ।
ନିହାତି ଭାବରେ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ। ମୋ ସହିତ ଯୋଡ଼ିଥିଲେ ଶ୍ରୁତିରଞ୍ଜନ ପ୍ରଧାନ, ଭୁବନେଶ୍ୱର ରିପୋର୍ଟର, ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍ ଏବଂ ତା ସହିତ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।